ଆଜି ଆମ ଭଗବାନପୁରର ବଡ଼ ମେଳନ। କାଲି ହୋଇଥିଲା ସାନ ମେଳନ। ମେଳନ ଦେଖିବାକୁ ପାଖାପାଖି ଅଞ୍ଚଳର ବହୁତ ଲୋକଙ୍କର ଭିଡ଼ ଜମେ। ଏ ମେଳନକୁ ବି କୁହାଯାଏ ସାଇଜାତର ମେଳନ। ସାଇଜାତ ସକାଳୁ ରାତି ପର୍ଯ୍ୟନ୍ତ ବହୁତ ସାଇଜାତ ଧାଡ଼ିକି ଧାଡ଼ି ଲାଗିଥାଏ। ନାଗା ମେଢ଼ ଠାରୁ ଆରମ୍ଭ କରି ବଣମଣିଷ ଆଉ ପିଲାମାନଙ୍କର ଡିଜେରେ ନାଚ, ହନୁମାନ ଦୌଡ଼ିବା, ଏମିତି ବହୁତ ପ୍ରକାରର ସାଇଜାତ ବାହାରିଥାଏ। ସାଇଜାତକୁ ଦେଖିବାକୁ ଗାଁ ଭିତରେ ଚାଲି ଚାଲି ଯିବାକୁ ଲୋକମାନଙ୍କର ଭିଡ଼ ଜମିଥାଏ। ବହୁତ ଦୋକାନ ବଜାର ତୋଟାରେ ପଡ଼ିଛି। ପିଲାମାନଙ୍କ ଖେଳଣା ଠାରୁ ଆରମ୍ଭ କରି ଫାଷ୍ଟଫୁଡ଼୍ ଖାଇବାର ମଜା ବି, ଆଉ ଆଇସ୍କ୍ରିମ୍ ବେପାର, ବୋଟିଂ ଆଉ ବହୁତ ପ୍ରକାର ଖଟ ପଲଙ୍କର ବି ଦୋକାନ ପଡ଼ିଛି। ମେଳନ ପଡ଼ିଆରେ ବହୁତ ଭିଡ଼ ଜମୁଛି। କାଲି ସାନ ମେଳନରେ ବହୁତ ଭିଡ଼ ହୋଇଥିଲା। ଆଜି ବଡ଼ ମେଳନରେ ପ୍ରାୟ ଦିନରୁ ରାତି ପର୍ଯ୍ୟନ୍ତ ବହୁତ ଭିଡ଼ ରହିବ। ପାଗ ବି ଖରା ସିନା ଅଧିକା ଅଛି, କିନ୍ତୁ 4ଟା ପରେ ପାଗ ଥଣ୍ଡା ହେବାରୁ ଲୋକମାନେ ପଡ଼ିଆକୁ ଯିବା ଆସିବା କରୁଛନ୍ତି। ବହୁତ ସୁନ୍ଦର ଲାଗୁଛି ମେଳନ ପଡ଼ିଆ ବୁଲିକିରି। ଆମର ଏ ଭଗବାନପୁର ମେଳନ ଆମ ଏରିଆର ସବୁଠାରୁ ବଡ଼ ମେଳନ କୁହାଯାଏ। କାପ୍ତେଶ୍ୱର ମେଳନ ହେଉଛି ଆରମ୍ଭ ମେଳନ, ଆଉ ମେଳନର ଶେଷ ମେଳନ ହେଉଛି ଏ ଭଗବାନପୁର ଆମର ରଜନୀ ମେଳନ। ପ୍ରାୟ ପାଖାପାଖି ବହୁତ ଗାଁର ଲୋକ ଆଉ ପୁରୀ ଅଞ୍ଚଳରେ ବି ଲୋକ ଆସନ୍ତି ମେଳନ ଦେଖିବା ପାଇଁ। ମେଳନ ଆମ ହିନ୍ଦୁ ଧର୍ମରେ ମେଳନକୁ ସ୍ୱତନ୍ତ୍ର ପାହ୍ୟା ଦିଆଯାଇଥାଏ। ସେତେବେଳେ ଇଣ୍ଟରନେଟ୍ର ଯୁଗ ଏତେ ନଥିଲା କି ଲୋକମାନେ ଇଣ୍ଟରନେଟ୍ର ବ୍ୟବହାର କରି ପାରୁନଥିଲେ କି ମଜା ବି ନେଇପାରୁନଥିଲେ। ସେଥିପାଇଁ ବହୁ ବର୍ଷ ପୂର୍ବେ ମେଳନର ପର୍ବର ଆରମ୍ଭ ହୋଇଥିଲା, ଯେଉଁଠି ଲୋକମାନଙ୍କର କିଛି ଦରକାରୀ ଜିନିଷ ବିକ୍ରି ହୁଏ ଆଉ ଲୋକମାନେ ନିଜ ବନ୍ଧୁବାନ୍ଧବକୁ ଧରି ଆସନ୍ତି ମେଳନ ଦେଖିବାକୁ। ମେଳନର ଅନ୍ୟ ନାମ ମିଳନ, ଯେଉଁଠି ଯେଉଁ ଲୋକକୁ ତୁମେ ଦେଖିନଥିବ ବର୍ଷ ହେଲା, ମେଳନର ଜାଗାରେ ନିଶ୍ଚୟ ସେ ଲୋକକୁ ଦେଖିବାକୁ ପାଇବେ। କାରଣ ମେଳନ ଏମିତି ଗୋଟେ ଜାଗା ଯେଉଁଠି ଲୋକମାନେ ଏକାଠି ହୁଅନ୍ତି ଆଇସ୍କ୍ରିମ୍ ଖାଇବାକୁ, ଗୁପଚୁପ୍ ଖାଇବାକୁ। ଆମର ଏ ଭଗବାନପୁର ମେଳନ ପଡ଼ିଆ ବହୁତ ବଡ଼ ମେଳନ ପଡ଼ିଆ, ଆଉ ଷ୍ଟେଜ୍ ପ୍ରୋଗ୍ରାମ୍ ବି ବହୁତ ଭଲ ଭାବରେ ହୋଇଛି, ଆଉ ରାମଲୀଳା ବି ଚାଲିଛି। ତା ପାଖରେ ସବୁଆଡ଼ୁ ବେପାର କରିବା ଉଦ୍ଦେଶ୍ୟରେ ବହୁତ ଦୋକାନ ବଜାର ଆସି ପଡ଼ିଆରେ ବସିଛନ୍ତି। ସମସ୍ତଙ୍କର ଇଚ୍ଛା ମେଳନ ସରିଲା ପରେ କିଛି ଭଲ ବେପାର କରିବୁ। ଲୋକମାନେ ବି କିଣାକିଣି କରିବାକୁ ବହୁତ ଇଚ୍ଛା ପ୍ରକାଶ କରିଛନ୍ତି। ଯାହା ଦରକାରୀ ଜିନିଷ ସବୁ ଲୋକମାନେ ଯାଉଛନ୍ତି। ଶିଳ, ଘୋରଣା, କୋରଣା, ପନିକି ଆଉ ଚୁଡ଼ି ବି ସବୁ ବିଭିନ୍ନ ପ୍ରକାରର ଦୋକାନ ପଡ଼ିଛି, ଲୋକମାନେ ଯାଉଛନ୍ତି। କିନ୍ତୁ ଏବେ 4-5 ବର୍ଷ ହେଲା ଲକ୍ଷ୍ୟ କରାଯାଉଛି ଲୋକମାନଙ୍କର ଖାଇବାରେ ଆଗ୍ରହ ବଢ଼ିଛି। ଘିଅର୍ଣ୍ଣ ସାଙ୍ଗକୁ ଘିଅର୍ଣ୍ଣ ମଟନ୍, ଆଇସ୍କ୍ରିମ୍ ଗୋଟେ କିଣିଲେ ଗୋଟେ ଫ୍ରି, ବହୁତ ପ୍ରକାର ତୋଟାରେ ଦୋକାନ ବଜାର ପଡ଼ିଛି। ଦୋଳ ବି ଦେଖିପାରିବେ। ଆଉ ଦୋକାନ ଏ ବର୍ଷ ବହୁତ ଭଲ ଭାବେ ଚାରିପାଖ ବଡ଼ ଆକାରରେ ପଡ଼ିଛି। ଶେଷରେ ପଡ଼ିଛି ପିଲାମାନଙ୍କର ବୋଟିଂ କରିବାର ମଜା। ପିଲାମାନେ କେମିତି ବୋଟିଂ କରିବେ, ଛୋଟ ପିଲା, ତାର ବି ମଜା ନେଇପାରିବେ ମେଳନ ପଡ଼ିଆରେ। ଆଜି ହେଉଛି ଆମ ଭଗବାନପୁରର ବଡ଼ ମେଳନ। ସାଇଜାତ ଆରମ୍ଭ ହୋଇସାରିବଣି। ଲୋକମାନେ ଭିଡ଼ ଧୀରେ ଧୀରେ ଲାଗିବଣି। ଲୋକମାନଙ୍କର ଇଚ୍ଛା ଆମେ ସାହି ଭିତରେ ପଶିକିରି ଚାଲି ଚାଲି ଯିବୁ। ଆଉ ସାହି ଭିତରେ ବି ସମ୍ପୂର୍ଣ୍ଣ ଲାଇଟ୍ରେ ପୁରା ସଜେଇ ହୋଇଛି। ଆଉ ସାହି ଭିତରେ ସବୁ ସାହିରୁ ସାଇଜାତ ବାହାରୁଛି, ନାଗାମେଢ଼ ଆଉ ବଣମଣିଷ, ହନୁମାନ ଦୌଡ଼ିବା, ବିଭିନ୍ନ ପ୍ରକାର ଖେଳ ଆଉ ପିଲାମାନଙ୍କର ଡିଜେରେ ନାଚିବାର ମଜା।
ଇଏ ଏ ଯୋଉ ୟାକୁ
ସମ୍ପୂର୍ଣ୍ଣ ଭାବେ ପରିପୂର୍ଣ୍ଣ ଲାଗୁଛି ଭଗବାନପୁର ଗାଁ। ଆଉ ବନ୍ଧୁବାନ୍ଧବ ପରିପୂର୍ଣ୍ଣ ହୋଇ ସମସ୍ତଙ୍କ ଘରେ ଅଛନ୍ତି ଆମ ଗାଁ ଭିତରେ। ଠିକ୍ 4ଟା ପରେ ମେଳନ ପଡ଼ିଆରେ ବହୁତ ଭିଡ଼ ଜମିବ। ଲୋକମାନେ ଦେଖିବାକୁ ସବୁ ବନ୍ଧୁବାନ୍ଧବ ଧରି ଆଉ ପାଖ ଗାଁର ଲୋକ ସମସ୍ତେ ଯିବେ ତୋଟାକୁ ମେଳନ ପଡ଼ିଆ। କାହିଁକି ନା ମେଳନ ଆଜି ହେଉଛି ବଡ଼ ମେଳନ। କାଲି କିଛିଟା ଭିଡ଼ ରହିବ, କିନ୍ତୁ କାଲି ହଳଦୀ ପାଣି ଯେଉଁ କହନ୍ତି, ଶେଷ ମେଳନର ଶେଷ ପର୍ଯ୍ୟାୟ। ତେଣୁ ଆଜିର ମେଳନକୁ ପ୍ରାୟ ମୁଖ୍ୟତଃ ସମସ୍ତେ ବଡ଼ ବୋଲି ଭାବନ୍ତି। ଆଉ ସବୁ ଗାଁର ଲୋକ କିଣାକିଣି କିଛି କରିବେ ଆଉ କିଛି ଖାଇବେ ଆଉ ମେଳନ ପଡ଼ିଆର ମଜା ନେବେ। ବହୁତ ଭିଡ଼ ଜମିବ 4ଟା ପରେ, ରାତି 1, 2ଟା, 3ଟା ପର୍ଯ୍ୟନ୍ତ ଭିଡ଼ ଲାଗି ରହିବ। ଆଜି ହେଉଛି ଆମର ବଡ଼ ମେଳନ।